ହ୍ୱାଟ୍ସଆପ୍ ଆଣିଲା ନୂଆ ବଢ଼ିଆ ଫିଚର, ଏଣିକି ଚାଟ୍କୁ କରିପାରିବେ ବାୟୋମେଟ୍ରିକ୍ ଲକ୍। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ହ୍ୱାଟ୍ସଆପ୍ରେ ବହୁତ ଜଲ୍ଦି ଢେର ସାରା ନୂଆ ଫିଚର୍ସ ଆସିବାକୁ ଯାଉଛି। ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଯେଉଁ ନୂଆ ଫିଚର୍ସ ଉପରେ କାମ କରୁଛି, ତାହା ଆପଣଙ୍କ ପାଇଁ ଏକଦମ ବେଷ୍ଟ ହେବ। ଏହି ଆପ୍ ଦ୍ୱାରା ଏବେ ଆପଣ ଜାଣିପାରିବେ ଯେ କାହାର ମିସ୍ଡ କଲ୍ ଆସିଛି। ଏହା ବ୍ୟତୀତ ଯଦି ଆପଣଙ୍କ ଫୋନ୍ ଫିଙ୍ଗର ପ୍ରିଣ୍ଟ ଏବଂ ଫେସ୍ ଅନଲକ୍ ସପୋର୍ଟ କରେ, ତାହେଲେ ଆପଣ ଚାଟ୍କୁ ବି ଲକ୍ କରିପାରିବେ। ଏକ ରିପୋର୍ଟ ଅନୁଯାୟୀ, ଯଦି ଆପଣ କୌଣସି କଲ୍କୁ ମିସ୍ କରିଦେଇଛନ୍ତି, ଉଠାଇ ପାରିନାହାନ୍ତି, ତାହେଲେ ଆପଣଙ୍କୁ ଏହା ଅପସନ୍ ଦେଖାଇବ ଯେ ଆପଣ ଏହାକୁ ପୁନର୍ବାର ଜଏନ୍ କରିପାରିବେ। କ'ଣ ଏହି ଫିଚର୍ ଜାଣନ୍ତୁ। ହ୍ୱାଟ୍ସଆପ୍ର ନୂଆ କଲ୍ ଫିଚର୍ ବିଷୟରେ କହିବା ତ, ଯଦି କି ଆପଣଙ୍କୁ କଲ୍ କରିଥାନ୍ତି କିନ୍ତୁ କୌଣସି କାରଣରୁ ଆପଣ ଉଠାଇ ପାରିନାହାନ୍ତି, ମିସ୍ ହୋଇଯାଇଛି, ତାହେଲେ ଆପଣ ଏହାକୁ ପରେ ଜଏନ୍ କରିପାରିବେ। ସେହିପରି ଏବେ ଆପଣଙ୍କୁ ଚାଟ୍ ପାଇଁ ବାୟୋମେଟ୍ରିକ୍ ଲକ୍ର ସୁବିଧା ମିଳିବାକୁ ଯାଉଛି। ଏହି ଫିଚରର ସୁବିଧା ଅନୁଯାୟୀ ଏବେ ଆପଣ ନିଜ ଚାଟ୍ସକୁ ଫିଙ୍ଗରପ୍ରିଣ୍ଟ କିମ୍ବା ଫେସ୍ ଅନଲକ୍ ଦ୍ୱାରା ଲକ୍ କରିପାରିବେ। ଯଦି ଆପଣଙ୍କର ଆଣ୍ଡ୍ରଏଡ଼୍ ଡିଭାଇସ୍ରେ ଫିଙ୍ଗରପ୍ରିଣ୍ଟ ସେନ୍ସର ନାହିଁ ଏବଂ କେବଳ ଫେସ୍ ଅନଲକ୍ ସିଷ୍ଟମ୍ ରହିଛି, ତାହେଲେ ହ୍ୱାଟ୍ସଆପ୍ ସେତେବେଳେ ଏହି ଫିଚରକୁ ସପୋର୍ଟ କରିବ, ଯେତେବେଳେ ଏହା ଠିକ୍ ଭାବରେ କାମ କରିବ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହା ପୂର୍ବରୁ ହ୍ୱାଟ୍ସଆପ୍ ନିଜର ଡେସ୍କଟପ୍ ୟୁଜର୍ସଙ୍କ ପାଇଁ ଭିଡ଼ିଓ ଏବଂ ଭଏସ୍ କଲ୍ ଦେବା ପାଇଁ ଘୋଷଣା କରିସାରିଛି। ହ୍ୱାଟ୍ସଆପ୍ର ଏହି ଫିଚରରେ ଆପଣଙ୍କୁ ଯେମିତି ହିଁ କଲ୍ ଆସିବ, ଆପଣଙ୍କ ପାଖରେ ଏକ ପପଅପ୍ ୱିଣ୍ଡୋ ଦେଖାଯିବ। ଏଥିରେ ଆପଣଙ୍କ ପାଖରେ କଲ୍ ଉଠିବ ଏବଂ କଲ୍ କାଟିବାର ଅପସନ୍ ମଧ୍ୟ ଦେଖାଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।